ରଥଯାତ୍ରା ପ୍ରସ୍ତୁତି ନେଇ ବସିଲା ବଡ଼ ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଅତିଥି ଭବନରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ସୂଚନା ଆସୁଛି। ଏହି ବୈଠକରେ ପୁରୀ ଜିଲ୍ଲାପାଳ, ଏସପି, ସେବାୟତ ସାମିଲ ହୋଇଥିଲେ। କେମିତି ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମାପନ କରାଯାଇପାରିବ, ବିଭିନ୍ନ ବିଭାଗ ଏବଂ ଅଧିକାରୀ ତଥା ସେବାୟତଙ୍କ ମଧ୍ୟରେ କେମିତି ସମନ୍ୱୟ ରହିବ, ସେ ନେଇ ଆଲୋଚନା ହୋଇଛି। ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପୂର୍ବରୁ ଆଜି ଭୁବନେଶ୍ୱରରେ ସେବାୟତଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରିଛନ୍ତି ଆଇନ ମନ୍ତ୍ରୀ। ରଥଯାତ୍ରା ଶୃଙ୍ଖଳିତ ଭାବରେ କିପରି ଆୟୋଜନ ଏବଂ ସୁପରିଚାଳନା କରାଯିବ, ସେ ନେଇ ସମସ୍ତେ ମତ ଦେଇଛନ୍ତି। ବରିଷ୍ଠ ଦୈତାପତିଙ୍କ ପରାମର୍ଶକୁ ଆଧାର କରି କାର୍ଯ୍ୟକ୍ରମ ନିର୍ଘଣ୍ଟ କରାଯିବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ସ୍ନାନ ଯାତ୍ରାଠୁ ଆରମ୍ଭ କରିକି ପୁରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମଗ୍ର ସମୟ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗଲାଗି ସେବକ ହିସାବରେ ଦୈତାପତି ସେବକମାନଙ୍କର ଏକ ବଡ଼ ପ୍ରମୁଖ ଭୂମିକା ସେଥିରେ ଅଛି ଏବଂ ସେଇମାନଙ୍କର ଦାୟିତ୍ୱରେ ହିଁ ଠାକୁର ରହିବେ ସେ ସମୟରେ। ସେ ଦୃଷ୍ଟିକୋଣରୁ କେମିତି କ'ଣ କଲେ ପରିଚାଳନା ଦୃଷ୍ଟିରୁ ଠିକଠାକ ରହିବ ଏବଂ ତାଙ୍କର ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ, ସେ ସବୁ କଥାକୁ ଆଧାର କରିକି ପ୍ରତିବର୍ଷ ଗୋଟିଏ ଆଲୋଚନା ଏଭଳିଆ ଭାବରେ ହୁଏ ଏବଂ ଏ ବର୍ଷ ଏ ଆଲୋଚନାକୁ ଆମେ ପୁରୀରେ ନ କରିକି ଭୁବନେଶ୍ୱରରେ ଏଇଠି ଆଲୋଚନା ଆଜି ହେଇଛି। ସମସ୍ତେ ସମସ୍ତଙ୍କର ବିଭିନ୍ନ ପ୍ରକାର ଯୋଉ ମତ ଦେଇଛନ୍ତି, କ'ଣ କଲେ ଠାକୁରଙ୍କର ରଥଯାତ୍ରା ଏବଂ ବିଭିନ୍ନ ସ୍ନାନ ଯାତ୍ରାଠୁ ଆରମ୍ଭ କରିକି ପୁରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାମ ସୁରୁଖୁରୁରେ ହେବ, ଭଲରେ ହେବ ଏବଂ ଯୋଉ ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି ଦର୍ଶନ କରିବାକୁ ସେ ସମୟ ଭିତରେ ସେମାନଙ୍କ ପାଇଁ ବି ସୁଗମ ହେବ ଦର୍ଶନ। ଇଏ ସବୁ କଥାକୁ ଆଧାର କରିକି ଅନେକ ଗୁଡ଼ିଏ ଆଲୋଚନା ଚର୍ଚ୍ଚା ହେଇଛି ଏବଂ ତାରି ଆଧାରରେ ଯୋଉ ଯୋଉ ପରାମର୍ଶ ସେମାନେ ଦେଇଛନ୍ତି ନିଜ ତରଫରୁ ଏବଂ ବିଭିନ୍ନ ବରିଷ୍ଠ ଦୈତାପତିମାନେ ଯୋଉ ସବୁ ପରାମର୍ଶ ଦେଇଛନ୍ତି, ସେ ପରାମର୍ଶକୁ ଆଧାର କରିକି ଆମେମାନେ ସେଇ ଅନୁଯାୟୀ ଯୋଉ କାର୍ଯ୍ୟକ୍ରମ ହେବ ତାକୁ ନିଷ୍ପତ୍ତି ନେଉଛୁ ଏବଂ ନିର୍ଘଣ୍ଟ ସେ ଅନୁସାରେ ସ୍ଥିର ହେଉଛି।
ଜଗନ୍ନାଥଙ୍କର ଆଶୀର୍ବାଦ କୃପାରୁ ଚଳିତ ବର୍ଷ 2026 ରଥଯାତ୍ରା ବହୁତ ଭଲ ଭାବରେ ହେବା ପାଇଁ ମନ୍ତ୍ରୀ ଆମ ସହିତ ଆଲୋଚନା କଲେ ଏବଂ ଗତଥର ଯେଉଁ ଅଘଟଣ ସବୁ ଘଟିଥିଲା ସେଗୁଡ଼ିକ କିପରି ଭାବରେ ନ ଘଟିବ ସେ ବାବଦରେ ଆଲୋଚନା କରାଯାଇଛି। ଏବଂ ବିଶେଷ କରିକିରି ଯେଉଁ ଆମର ରଥ ପହଞ୍ଚିଲା ପରେ ଦର୍ଶନ ବ୍ୟବସ୍ଥା କିପରି ଶୃଙ୍ଖଳିତ ଭାବରେ କରାଯାଇପାରିବ, କେତେବେଳେ ଠାକୁରଙ୍କ ପହୁଡ଼ ପଡ଼ିବ, ପହୁଡ଼ କେତେବେଳେ ଖୋଲା ହେବ, ଏ ବାବଦରେ। ଏବଂ ଆପଣଙ୍କର ଗଲାଥରକ ଗୋଟିଏ ପଟେ ଲୋକ ଯାଉଥିଲେ, ଗୋଟିଏ ପଟେ ଲୋକ ଆସୁଥିଲେ, ଏଥରକ କେମିତି ଗୋଟେ ପଟେ ଯିବେ ଗୋଟେ ପଟେ ଆସିବେ, ସେଇ ଯେଉଁ ଶୃଙ୍ଖଳିତ ଏବଂ ଚାରମାର ସବୁ ରଥର ପଛପଟେ ରଖାଯିବ, ସେଇ ବାବଦରେ ସବୁ ବିଶିଷ୍ଟ ଭାବରେ ଆଲୋଚନା କରାଗଲା ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଚଳିତ ବର୍ଷ ରଥଯାତ୍ରା କୌଣସି ଅଘଟଣ ଘଟିବ ନାହିଁ, ଭଲ ଭାବରେ ହେବ।
ରଶ୍ମିରଞ୍ଜନ ଦାସ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବି, ରାଜ୍ୟ ଅତିଥି ଭବନରେ ଗୁରୁତ୍ୱପୂର୍ଣ୍ଣ ରଥଯାତ୍ରାକୁ ନେଇ ବୈଠକ ବସିଥିଲା, କେଉଁ କେଉଁମାନେ ଉପସ୍ଥିତ ଥିଲେ ଏବଂ ରଥଯାତ୍ରାକୁ ନେଇ କିଭଳି କ'ଣ ଆଲୋଚନା କରାଯାଇଛି? ତା ସହିତ ପରବର୍ତ୍ତୀ ବୈଠକ ଆମେ କହିପାରିବା ଯେ ପୁରୀରେ ବସିପାରେ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ପରବର୍ତ୍ତୀ ଆଲୋଚନା ମଧ୍ୟ ହୋଇପାରେ।
ଦେଖନ୍ତୁ ରଶ୍ମି, ଯେ 2 ଦିନ ପୂର୍ବରୁ ଡିଜିଙ୍କ ସହିତ ବୈଠକ ହେଇଥିଲା, ଅର୍ଥାତ୍ ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ମଧ୍ୟ ବୈଠକ କରିଥିଲେ ଏବଂ ଆଜି ଆମେ ଦେଖିଲୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପସ୍ଥିତିରେ ଯୋଉ ବୈଠକ ବର୍ତ୍ତମାନ ବସିଲା, ସେ ବୈଠକ ବର୍ତ୍ତମାନ ସରିଛି ଏବଂ ସେ ବୈଠକରେ ଯୋଉ ନିଷ୍ପତ୍ତି ହେଲା ଯେ ସେଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ଥିଲେ, ବରିଷ୍ଠ ଦୈତାପତି ନିଯୋଗର ସେବାୟତ ମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଯୋଉମାନେ ଖାସ କରି ମହାପ୍ରଭୁଙ୍କର ବିଭିନ୍ନ ସେବାରେ ନିୟୋଜିତ ହୋଇଥାନ୍ତି ସେମାନଙ୍କର ଉପସ୍ଥିତି ମଧ୍ୟ ଆମେ ଦେଖିବା ପାଇଁ ପାଇଥିଲୁ। ତେଣୁ ମୋଟାମୋଟି ଭାବରେ ଯେମିତି ମହାପ୍ରଭୁଙ୍କର ଯୋଉ ଚଳିତ ବର୍ଷ 2026 ରଥଯାତ୍ରା ଶୃଙ୍ଖଳିତ ଭାବରେ କରାଯିବ ବା ମହାପ୍ରଭୁଙ୍କର ପହଣ୍ଡି ବିଜେ ଠାରୁ ଆରମ୍ଭ କରି ରଥାରୂଢ ହେବା ପର୍ଯ୍ୟନ୍ତ ଏବଂ ରଥରୁ ପୁଣି ଯୋଉଠି ମାଉସୀ ମନ୍ଦିରକୁ ବା ଜନ୍ମବେଦୀକୁ ଯେତେବେଳେ ସେ ଯିବେ ଏବଂ ସେଠୁ ପୁଣି ପୁନର୍ବାର ଯେତେବେଳେ ଶ୍ରୀମନ୍ଦିରକୁ ଫେରିବେ, ଇଏ ସବୁ ଯୋଉ ରଥଯାତ୍ରା ପୁରା ପ୍ରକ୍ରିୟା ଯାହା ଯାହା ରହିଛି ତାକୁ କିଭଳି ଭାବରେ ନିର୍ଦ୍ଦିଷ୍ଟ ସମୟରେ ମହାପ୍ରଭୁଙ୍କର ପହଣ୍ଡି ହେବ ଏବଂ ରଥ ଟଣାଯିବ ଏବଂ ତା ସହିତ ଯୋଉ ରୀତିକାନ୍ତି ତା ସହିତ ଜଡ଼ିତ ରହିଛି ଏହା କିଭଳି ଭାବରେ ସମ୍ପାଦନ ହେବ ତା ଉପରେ ବିସ୍ତୃତ ଭାବରେ ଆଜି ଆଲୋଚନା ହୋଇଛି। ଏବଂ ସମସ୍ତେ ଗୋଟିଏ କଥା ସ୍ୱୀକାର କରିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଚଳିତ ବର୍ଷ ରଥଯାତ୍ରାରେ ଯେମିତି କୌଣସି ପ୍ରକାର ବିଭ୍ରାଟ ନ ଘଟେ। ଗତ ବର୍ଷ କିଛିଟା ବିଭ୍ରାଟ ଘଟିଥିଲା, ତାକୁ ଦୈତାପତି ନିଯୋଗ ମଧ୍ୟ ସହମତି ପ୍ରକାଶ କରିଛି ଯେ ଗତ ବର୍ଷ ଯୋଉ ଅସୁବିଧା ହୋଇଥିଲା ତାହା ଯେଭଳି ଭାବରେ ନ ଘଟିବ।
ସେଥିପାଇଁ ମଧ୍ୟ ଏଥରକ ସେମାନେ ପୁରା ସଜାଗ ଅଛନ୍ତି ଏବଂ ମହାପ୍ରଭୁଙ୍କ କୃପାରୁ ଯେମିତି ସମସ୍ତଙ୍କର ସହଯୋଗରେ ରଥଯାତ୍ରା ସମ୍ପନ୍ନ ହେବ, ସେ ନେଇ ମଧ୍ୟ ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ଏବଂ ବୈଠକ ଶେଷ ହେବା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କୁହନ୍ତୁ ବା ବରିଷ୍ଠ ଦୈତାପତି ନିଯୋଗ ସଭାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ କଥା କୁହନ୍ତୁ ବା ଅନ୍ୟ ଯୋଉ ସେବାୟତ ମାନେ ଉପସ୍ଥିତ ଥିଲେ, ସମସ୍ତେ ଗୋଟିଏ କଥାକୁ ସ୍ୱୀକାର କରିଛନ୍ତି ଯେ ଚଳିତ ବର୍ଷ ରଥଯାତ୍ରାର ଯୋଉ ନୀତି ନିର୍ଘଣ୍ଟ କରାଯାଇଛି, ସେ ନୀତି ନିର୍ଘଣ୍ଟ ଅର୍ଥାତ୍ ଜୁଲାଇ 16 ତାରିଖ ଯୋଉ ହବା ପାଇଁ ଯାଉଛି ରଥଯାତ୍ରା, ଠିକଣା ସମୟରେ ଠିକ ସମୟରେ ଯେମିତି ସବୁ କାର୍ଯ୍ୟ ସମ୍ପନ୍ନ ହବ, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିବ। ମନରେ କୌଣସି ମତଭେଦ ନାହିଁ।
ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରଶ୍ମିରଞ୍ଜନ ଯେ ଭିଡକୁ ନିୟନ୍ତ୍ରଣ କିଭଳି ଭାବରେ କରାଯିବ, କାହିଁକିନା ସମୟ ବଢିବା ସହିତ ଧୀରେ ଧୀରେ ବର୍ତ୍ତମାନ ଭକ୍ତଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇଛି ଆମେ କହିବା ରଥଯାତ୍ରା ସମୟରେ। ତ ଏ ବଡ କ୍ରାଉଡକୁ କିଭଳି କଣ୍ଟ୍ରୋଲ କରାଯିବ, ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିବେ ଏବଂ ଫେରିଯିବେ, ୟାକୁ କିଭଳି ଭାବରେ ଗୁରୁତ୍ୱ ଦିଆଯାଇଛି ବୈଠକରେ?
ଦେଖନ୍ତୁ, କ୍ରାଉଡ କଣ୍ଟ୍ରୋଲ କରିବା ଇଏ ହଉଛି ପୋଲିସ ବିଭାଗର କାମ ଏବଂ ସେ ନେଇ ଗତ ମୁଁ ଯେମିତି କହିଲି ଦିନକ ପୂର୍ବରୁ ଅର୍ଥାତ୍ 2 ଦିନ ତଳେ ଡିଜିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ସେ ବାବଦରେ ବିସ୍ତୃତ ଭାବରେ ସେଠି ମଧ୍ୟ ଆଲୋଚନା ହୋଇଛି। ଏଇ ଯୋଉ ଆଜିର ଯୋଉ ବୈଠକ ହଉଥିଲା, ଇଏ ହଉଛି ଖାସ କରି ମହାପ୍ରଭୁଙ୍କର ଯୋଉ ନୀତିକାନ୍ତି ସମ୍ପର୍କିତ ଯୋଉ ବିଧି ବ୍ୟବସ୍ଥା ରହିଛି, ତାହା କିଭଳି ଭାବରେ ଶୃଙ୍ଖଳିତ ହବ।
ନାଇଁ, ମୁଁ ଏଇଥିପାଇଁ ରଶ୍ମିରଞ୍ଜନ କ୍ରାଉଡ ସହିତ ଲିଙ୍କ କଲି, କାହିଁକି ନା ପୂର୍ବଥରକ ଯେଉଁ ଘଟଣା ଘଟିଥିଲା, କୁହାଗଲା ଯେ ନୀତିରେ ବିଳମ୍ବ ଯେହେତୁ ହେଲା ସେଇଥିପାଇଁ କ୍ରାଉଡ ଧୀରେ ଧୀରେ ବଢି ବଢି ଚାଲିଲେ। ତ ନୀତି ଶୃଙ୍ଖଳିତ ନହେଲେ ଆହୁରି ସମସ୍ୟା ଦେଖାଦେଇପାରେ।
ଦେଖନ୍ତୁ, ମୁଁ ସେଇ କଥା ଆଉ ଥରେ କହିବା ପାଇଁ ଚାହେଁ ଯେ ଯେହେତୁ ଯୋଉ ବୈଠକ ହୋଇଥିଲା, ଯୋଉ ବୈଠକରେ ସେ ଯାହା ନିଷ୍ପତ୍ତି ମଧ୍ୟ ହେଲା ଯେ ସମସ୍ତଙ୍କର ସହଯୋଗରେ କିଭଳି ଭାବରେ ମହାପ୍ରଭୁଙ୍କର ଯୋଉ ନୀତିକାନ୍ତି ରହିଛି, ତାହା କିଭଳି ଭାବରେ
ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଛି ନୀତିକାନ୍ତି କିଭଳି ଭାବରେ ଶୃଙ୍ଖଳିତ ଭାବରେ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।